କୋକସରା ବ୍ଲକ ଡାଳଗୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଛିଲିପାମଳା ଗ୍ରାମରେ ଡିଆର୍ଡିଏ ଏବଂ ଓଏଲ୍ଏମ୍ ସହାୟତାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ସ୍ୱରୋଜଗାର ପ୍ରଶିକ୍ଷଣ ସଂସ୍ଥାନ କଳାହାଣ୍ଡି ଦ୍ୱାରା ଛତୁ ଚାଷ ଉପରେ 10 ଦିନ ଧରି ତାଲିମ ଶିବିର ସମାପନ ଓ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କୋକସରା ଶ୍ରୀ ନାରାୟଣ ଭୋଇ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ସ୍ୱରୋଜଗାର ପ୍ରଶିକ୍ଷଣ ସଂସ୍ଥାନ ନିର୍ଦ୍ଦେଶକ ଶ୍ରୀ ଛବିଳ ଭୋଇ, ସମ୍ମାନିତ ଅତିଥି ଭାବେ ରାଷ୍ଟ୍ରୀୟ ମାନବାଧିକାର ଓ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ମିଡିଆ ଅଫିସର ଶ୍ରୀ କ୍ରିଷନ କୁମାର ପଟ୍ଟନାୟକ ଉପସ୍ଥିତ ଥିବାବେଳେ ଉକ୍ତ ତାଲିମରେ ଦିଆଯାଇଥିବା ବିଷୟବସ୍ତୁକୁ ନେଇ ମୂଲ୍ୟାଙ୍କନ କରିବା ନିମନ୍ତେ ଭୁବନେଶ୍ୱରରୁ ଶ୍ରୀ ପ୍ରସନ୍ନ ନାୟକ ଯୋଗ ଦେଇଥିଲେ। ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଅତିଥିମାନଙ୍କ କରକମଳରେ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କିଭଳି ବ୍ୟବସାୟିକ ଭିତ୍ତିରେ ଛତୁ ଚାଷ କରି ଲୋକେ ଉପକୃତ ହେବେ, ଏନେଇ 20 ଜଣ ଗ୍ରାମବାସୀଙ୍କୁ ବଛାଯାଇ ତାଲିମଦାତା ଶ୍ରୀ ଉମାକାନ୍ତ ମହାନ୍ତି ତାଲିମ ପ୍ରଦାନ କରିଥିବା ବେଳେ ତାଲିମ ସଂସ୍ଥାନ ପ୍ରଶିକ୍ଷଣ ଶ୍ରୀ ବିବେକାନନ୍ଦ ରଥ ସଂଯୋଜନା କରିଥିଲେ। ଏହି ଶିବିରରେ OLM BLC Suresh Kumar Raut, Soumyaranjan Panda, SBI RSETI office assistant Pramod Choudhury, Pramod Mishra ପ୍ରମୁଖ ସହଯୋଗ କରିଥିଲେ।
ପ୍ରତି ଦୃଷ୍ଟି ଦେବା ନିହାତି କର୍ତ୍ତବ୍ୟ।
ଏହି ଶିବିରରେ OLM BLC Suresh Kumar Raut, Soumyaranjan Panda, SBI RSETI office assistant Pramod Choudhury, Pramod Mishra ପ୍ରମୁଖ ସହଯୋଗ କରିଥିଲେ।
ମୁଁ ହେଉଛି ଶ୍ରୀ ନାରାୟଣ ଭୋଇ, ଗ୍ରାମ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ, କୋକସରା ପଞ୍ଚାୟତ ସମିତି। ଆର୍ଏସ୍ଇଟିଆଇ ତରଫରୁ ଏଇ ଯେଉଁ ତାଲିମ ଶିବିର ଅନୁଷ୍ଠିତ ହେଇଥିଲା 10 ଦିନ ଧରି, ଆଜି ମୁଁ ଏଠିକୁ ମୁଖ୍ୟ ଅତିଥି ଭାବେ ଆସି ବହୁତ ଖୁସି। ଆତ୍ମନିର୍ଭରଶୀଳ ହେବା ପାଇଁ ଗ୍ରାମାଞ୍ଚଳର ଯୁବତୀ ଯୁବକମାନଙ୍କୁ ଏଠି ମସରୁମ୍ କଲ୍ଟିଭେସନ୍, ଛତୁ ଚାଷ ଉପରେ ତାଲିମ ଦିଆଯାଇଛି। ପଭର୍ଟି ଏଲେଭିଏସନ୍ ପାଇଁ ଏହା ଏକ ଅଭିନବ ପ୍ରୟାସ। ଗ୍ରାମାଞ୍ଚଳର ଯୁବକ ଯୁବତୀ ଆତ୍ମନିର୍ଭରଶୀଳ ହେଇପାରିବେ ଏବଂ ଛତୁ ଚାଷ ମାଧ୍ୟମରେ ଦୁଇ ପଇସା ରୋଜଗାର କରି ସେମାନେ ନିଜର ତଥା ନିଜ ପରିବାରର ଦୈନନ୍ଦିନ ଖର୍ଚ୍ଚ ତୁଲେଇ ପାରିବେ। ଛତୁର ଚାହିଦା ଏଇ ଅଞ୍ଚଳରେ ବହୁତ ଅଛି। ଆମେ ଦେଖୁଛୁ, ବାହାର ଜିଲ୍ଲାରୁ ଛତୁ ଏଠିକୁ ଆସି ବିକ୍ରି ହେଉଛି। ଆମର ଲୋକାଲ ପ୍ରଡକ୍ଟ ହେବା ଦ୍ୱାରା ଏଠିକାର ଲୋକମାନେ ସତେଜ ଛତୁ ବି ପାଇପାରିବେ।
ନମସ୍କାର, ମୁଁ କିଶନ ପଟ୍ଟନାୟକ, ରାଷ୍ଟ୍ରୀୟ ମାନବାଧିକାର ଓ ଅପରାଧ ନିୟନ୍ତ୍ରଣ ବ୍ୟୁରୋ ମିଡ଼ିଆ ଅଫିସର, କଳାହାଣ୍ଡି। ମୋତେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସ୍ୱରୋଜଗାର ପ୍ରଶିକ୍ଷଣ ଶିବିରରେ ସମ୍ମାନିତ ଅତିଥି ଭାବରେ ଡାକିଥିଲେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏହା ଏକ ସୁନ୍ଦର ପଦକ୍ଷେପ। ଛତୁ ଚାଷ ବିଷୟ 20 ଜଣ ଗ୍ରାମବାସୀଙ୍କୁ ନେଇ ସେମାନେ ଗୋଟେ ପ୍ରଶିକ୍ଷଣ ଶିବିର ଆୟୋଜନ କରିଥିଲେ ନିକଟସ୍ଥ ଛିଲପାମାଲ ଗ୍ରାମରେ।
କଳାହାଣ୍ଡି କୋକସରାରୁ ଫେରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।